ବାଲି ପରେ ମାଟି ଚୋରି। ପିପିଲିରେ ମାତିଛନ୍ତି ମାଟି ମାଫିଆ। ଗଙ୍ଗୁଆ ପଠାରୁ ବେଆଇନ ଲୁଟ୍। ପ୍ରଶାସନର ନୀରବତାରେ ଅସ୍ତିତ୍ୱ ହରାଇବାକୁ ବସିଲାଣି ପୁରୀ ଜିଲ୍ଲା ପିପିଲି ଦେଇଯାଇଥିବା ଗଙ୍ଗୁଆ ନାଳ। ରାଜସ୍ୱ ବିଭାଗର ନାକ ତଳେ ଚାଲିଛି ବେଆଇନ ମାଟି ଲୁଟ୍। ଜେସିବି ଓ ଟ୍ରାକ୍ଟର ଲଗାଇ ନାଳପଠା ଗୋଚର ଭୂମିକୁ ବେଧଡ଼କ ଭାବେ ଖୋଳି ଚାଲିଛନ୍ତି ମାଟି ମାଫିଆ। ଦଲାଲଙ୍କ ପକେଟ ଗରମ ହେଉଥିବା ବେଳେ ଦୁର୍ବଳ ହେଉଛି ନଦୀବନ୍ଧ। ଫଳରେ ସାମାନ୍ୟ ବନ୍ୟାରେ ବନ୍ଧ ଭାଙ୍ଗିବା ନେଇ ଆଶଙ୍କା ସୃଷ୍ଟି ହୋଇଛି।
ଯଦି ଗଙ୍ଗା ନାଳ ଉପରେ ସଚେତନ ନ ରହିବେ, ଆମେ ଦୀର୍ଘ 25 ବର୍ଷ ତଳେ ଯେମିତି ଧାନ ଧୋଇ ଯାଉଥିଲା, ଲୋକମାନେ ଖଣ୍ଡିଆ ଚିରା ପିନ୍ଧୁଥିଲେ, ଘର କରିପାରୁନଥିଲେ, ସେ ଭାତ କୋଳଥ ଖାଉଥିଲେ, ସେମିତି ଜୀବିକା ନିର୍ବାହ କରିବେ। ଏଠି ପିପିଲି ତହସିଲରେ ଶତକଡ଼ା 15 ଭାଗ ସକ୍ସେସ୍, 85 ଭାଗ ସମ୍ପୂର୍ଣ୍ଣ ଅସଫଳ।
କିଛି ଯଦି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ସେଥିପାଇଁ ଅସାଧୁ ଲୋକ ଅଟୋମେଟିକ୍ ମାଟି ଉଠାଉଛନ୍ତି ଆଉ ଜବରଦସ୍ତ କରିବାକୁ ସୁଯୋଗ ପାଉଛନ୍ତି। ଆମର ଦାବି ତ ଏଠି କେମିତି ଦୂର ଗୋଚର ଅନାବାଦୀ ଜମିରେ କେମିତି ଜୋର ଜବରଦସ୍ତ ଉଠିଆଯାଉ ଜବରଦସ୍ତ।
କେବଳ ଗଙ୍ଗୁଆ ପଠା ନୁହେଁ, ପିପିଲି ତହସିଲର ଅଧୀନରେ ଅଧିକାଂଶ ଗୋଚର ଭୂମିକୁ କବ୍ଜା କରିଛନ୍ତି ମାଫିଆ। ମାଟି ଚୋରାଚାଲାଣ ଯୋଗୁଁ କୋଟି କୋଟି ଟଙ୍କା ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର। ଏନେଇ ସ୍ଥାନୀୟ ବାସିନ୍ଦା ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବି ନିଜ ଦୋଷ ଦୁର୍ବଳତାକୁ ଲୁଚାଇଛନ୍ତି ପିପିଲି ତହସିଲଦାର।
ଆମେ ଆର୍ଆଇମାନଙ୍କୁ ରିପୋର୍ଟ ମାଗିବୁ, ସେ ଜମିଟା ଆକ୍ଚୁଆଲି ମାଟି ଉଠିଲେ କିଛି ପ୍ରୋବ୍ଲେମ୍ ହେବ ଯଦି। ତାପରେ ରିପୋର୍ଟ ଆଣିଲା ପରେ ଆମେ ସରକାରଙ୍କ ଯେଉଁ ଯେତିକି ଅଛି ତାର ଡିପୋଜିଟ୍ କରିକି ଆମେ ପରମିସନ୍ ଦେଉ। ସେଇଟା ଲେସି କହିବ ନା ଆଉ ଆମେ ତ ଲେସି ତ ଅଲରେଡ଼ି ତାର ନେଇଗଲା ତାର ନିଲାମ। ଆମର ଛଅଟା ଲେସି, ଛଅଟା ଏଠି ଅଛି ସୋର୍ସେସ୍ ସାଇରାଜ, ଛଅଟାକ ନିଲାମ। ଠିକ୍ ଅଛି, ଆପଣ ଆମେ ତ ଏଇଟା ଆପଣ ଫାର୍ଷ୍ଟ ଟାଇମ୍ ଆମକୁ କହୁଛନ୍ତି, ଆମେ ତାପରେ ଇନକ୍ୱାରି କରିକି ଆମେ ଜଣାଇବୁ ଆପଣଙ୍କୁ।
ପ୍ରଥମେ ବାଲି, ପରେ ଏବେ ମାଟି ଚୋରା ଚାଲାଣ। ସୁପ୍ତ ହେବାକୁ ଯାଉଛି ଗଙ୍ଗୁଆ ନାଳ। ତେଣୁ ବେଳ ଥାଉ ଥାଉ ପ୍ରଶାସନ ପଦକ୍ଷେପ ନେବାକୁ ଦାବି କରିଛନ୍ତି ପିପିଲି ବାସିନ୍ଦା। ପିପିଲିରୁ ସଞ୍ଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।